ଓଡ଼ିଶା ଭଏସ୍।
ରଘୁନନ୍ଦନ ଦାସଙ୍କୁ ବାଲିକୁଦା ଏରସମାର ବିଜେଡି କର୍ମୀଙ୍କ ଦ୍ୱାରା ସମ୍ବର୍ଦ୍ଧନା। ସବୁ କଳ୍ପନା ଜଳ୍ପନା ସତ୍ତ୍ୱେ ମାନସ ମନ୍ଥନ ପରେ ବିଜେଡ଼ିର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ଶ୍ରୀ ରଘୁନନ୍ଦନ ଦାସଙ୍କ ଉପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରି ବାଲିକୁଦା ଏରସମାରୁ ପ୍ରାର୍ଥୀ ଘୋଷଣା କରିଛନ୍ତି। ଗତକାଲି ପ୍ରାର୍ଥୀ ଘୋଷଣା ପରେ ବାଲିକୁଦା ଏରସମା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆଜି ରଘୁନନ୍ଦନ ଦାସ ନବୀନ ନିବାସରୁ ନିଜର ଦଳୀୟ ଟିକେଟ୍ ଆଣି ବାଲିକୁଦାସ୍ଥିତ ନିଜର ବାସଭବନରେ ପହଞ୍ଚିଲା ପରେ ହଜାର ହଜାର ବିଜେଡ଼ି କର୍ମୀ ତାଙ୍କ ବାସଭବନରେ ଉପସ୍ଥିତ ହୋଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ବାଲିକୁଦାରୁ ମାନସ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଆନନ୍ଦକାର ହରି, ଆନନ୍ଦକାର ହରି, ଆନନ୍ଦକାର ହରି।
ଗୋଟେ ଜାଗାରେ ବସେଇ ଦିଅ,
ଫାଙ୍କା ଛାଡ଼ିଦିଅ ଟିକେ।
ଚେୟାର ପଡ଼ିକି ବସିବ। ସେଠି ବସେଇ ଦିଅ ଗୋଟେ ଜାଗାରେ। ଗୋଟେ ଚେୟାରରେ ବସିଲ, ଗୋଟେ ଚେୟାରରେ ବସ, ଗୋଟେ ଜାଗାରେ ବସେଇ ଦିଅ। ଦି ସାଇଡ୍ କରିଦଉନ କାଇଁ? ଦି ସାଇଡ୍ କରିଦଉନ। ଆରେ ଦି ସାଇଡ୍ କରିଦିଅ।
ଆରେ ଟିକେ ସାଇଡ୍ ଦିଅ।
ପବନ ଆସିନ୍ତା
ଟିକେ ଆଗ ଖାଲି ଗୋଟେ ପବନ ଆସିବ। ଟିକେ ସାଇଡ୍ ଖାଲି କରିଦେଲୁ, ଟିକେ ସାଇଡ୍ କରିଦେଲୁ, ସାଇଡ୍ ଖାଲି କରିଦେଲୁ।
ଆରେ ମଝିଟା ଖାଲି କରିଦିଅ। ଆରେ ମଝିଟା ଖାଲି କରିଦେ।
ସାଇଡ୍ କର, ଏଇଟା ପୁରା ଖୋଲା କରିଦିଅ। ଖାଲି କରିଦବ। ଜାଗାଟା ଖାଲି କରୁନ ତ, ସାମ୍ନା ଖାଲି କରୁନ।
ଆଜି ଯେଉଁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ଆପଣଙ୍କୁ ବିଜେଡ଼ିର ସମର୍ଥନ ମିଳିଛି ବା ଟିକେଟ୍ ମିଳିଛି, ତା ବିଷୟରେ ଆପଣ କ'ଣ କହିବେ? ବାଲିକୁଦା ଏରସମା ନିର୍ବାଚନ କର୍ମୀମାନଙ୍କୁ।
ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଏଠି ଲଢ଼ିବା ପାଇଁ ଆଗାମୀ ସାଧାରଣ ନିର୍ବାଚନ ସେ ଟିକେଟ୍ ଦେଇଛନ୍ତି ଏବଂ ସେ ଉପଯୁକ୍ତ ଭାବିଛନ୍ତି ଯେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ମୁଁ ଯଦି ଏଇ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ଲଢ଼େ, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତାର ଏଇ ଦୁର୍ଗକୁ ବଜାୟ ରଖିପାରିବ।
ଆଗାମୀ 2019 ଇଲେକ୍ସନ ପାଇଁ ଯେଉଁ ଦାମବାବୁଙ୍କର ଯେଉଁ ବିଜେପିର ସଂଗଠନ ଅଛି, ତାକୁ କେମିତି ଆପଣ କଡ଼ା ଜବାବ ଦେଇପାରିବେ କି?
ସତ କହିବାକୁ ଗଲେ ଡକ୍ଟର ଦାମୋଦର ରାଉତ ଜଣେ ବରିଷ୍ଠ ରାଜନୀତିଜ୍ଞ, କିନ୍ତୁ ବିଜେପିର ଯେଉଁ ସଂଗଠନ, ବିଜେପି ସଂଗଠନ ଭିତରେ ସେ କେବେ ନଥିଲେ କି ଏବେ ମଧ୍ୟ ସେ ବିଜେପି ସଂଗଠନ ଭିତରେ ନାହାନ୍ତି। ସେ ବିଜେପି ଦଳର ଟିକେଟ୍ ପାଇକରି ଏ ସାଧାରଣ ନିର୍ବାଚନରେ ବିଜେପି ଦଳ ତରଫରୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ ମନୋନୀତ ହେଇଛନ୍ତି, କିନ୍ତୁ ସଂଗଠନ ତାଙ୍କ ପାଖରେ ନାହିଁ। କେବଳ ବ୍ୟକ୍ତିଗତ ଭାବରେ ତାଙ୍କର ଯଦି କିଛି ବ୍ୟକ୍ତିଗତ ଭୋଟ ଥିବ, ସେଇ ଭୋଟ ସେ କେବଳ ପାଇବେ, କିନ୍ତୁ ବିଜେପି ସଂଗଠନର ଭୋଟ ବା ବିଜେଡ଼ି ସଂଗଠନର ଭୋଟ ସେ ପାଇବାର କୌଣସି ଲକ୍ଷଣ ଏଠି ଦେଖାଯାଉନି।
ଉପସ୍ଥିତ ଅଛନ୍ତି, ତା ବିଷୟରେ ଆପଣ କ'ଣ କହିବେ? ଆପଣ ଜଣେ କର୍ମୀ ହିସାବରେ କ'ଣ କହିବେ?
ଏତିକି କଥା କହିବି, ମୁଁ ବିଜୁ ଜନତା ଦଳର କେବଳ କର୍ମୀ ନୁହେଁ, ବାଲିକୁଦା ଅଞ୍ଚଳର ସାଧାରଣ ମଣିଷ, ଖଟିକିଆ ମୂଲିଆ ସମସ୍ତେ ରଘୁନନ୍ଦନ ଦାସଙ୍କ ସହିତ ଏକ ପ୍ରକାର ଯେଉଁମାନେ ତାଙ୍କ ପାଖରେ କର୍ମୀ ସେମାନଙ୍କ ପାରିବାରିକ ସମ୍ପର୍କ ଭଳି ଜଡ଼ିତ। ପ୍ରତ୍ୟେକଟି କର୍ମୀ, ପ୍ରତ୍ୟେକଟି ସାଧାରଣ ଲୋକଙ୍କୁ ସେ ସାଧାରଣ ଭାବେ ଦେଖନ୍ତି। ଜଣେ ସାଧାରଣ ମଣିଷ ଭାବେ ତାଙ୍କର ବ୍ୟକ୍ତିତ୍ୱ ବହୁତ ଭଲ। ତେଣୁକରି ଏ ଅଞ୍ଚଳର ସମସ୍ତ ଜନସାଧାରଣ, ବାଲିକୁଦା ଅଞ୍ଚଳର ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି ଏଇଥରିକ ଏକ ଭଲ ନେତାକୁ ବାଛିବେ, ଯିଏ ସୁଖରେ ଦୁଃଖରେ ସମସ୍ତଙ୍କ ପାଖରେ ଛିଡ଼ା ହେବ। ଶୁଣନ୍ତୁ ଆଜ୍ଞା, ଡକ୍ଟର ଦାମୋଦର ରାଉତ ଜଣେ ଅଭିଜ୍ଞ ବ୍ୟକ୍ତି, ଅଭିଜ୍ଞ ନେତା, ଏଥିରେ ତିଳେ ମାତ୍ର କାହାର ସନ୍ଦେହ ନାହିଁ। କିନ୍ତୁ ଜନସାଧାରଣ ଏହା ବି ଆଲୋଚନା କରନ୍ତି, ଡକ୍ଟର ଦାମୋଦର ରାଉତ ଜଣେ ଅହଙ୍କାରୀ ବ୍ୟକ୍ତିତ୍ୱ। ଆପଣ ଜାଣିଥିବେ ଅହଙ୍କାରର ସାଧାରଣ ଲୋକତନ୍ତ୍ରରେ କୌଣସି ସ୍ଥାନ ନାହିଁ। ଯେମିତିକି ଡକ୍ଟର ଦାମୋଦର ରାଉତ ସାଧାରଣରେ ଆଲୋଚନା କରୁଛନ୍ତି, ମୋର ଜନ୍ମ ମାଟିରୁ ମୁଁ ଲଢ଼ିବାକୁ ଚାହୁଁଛି। ଆପଣମାନଙ୍କ ଜରିଆରେ ଆମେ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁ, ଆମ ଘର କ'ଣ ଶ୍ରୀଲଙ୍କା? ଆମେ ବି ଏଇ ବାଲିକୁଦା ଏରସମାର ମାଟିର ପୁଅ, ଆମେ ଆପଣଙ୍କୁ ସାମ୍ନା କରିବୁ। ଏଇ ବାଲିକୁଦା ଏରସମାର ସମସ୍ତ ଜନସାଧାରଣ ଏଥର ନିଷ୍ପତ୍ତି ନେଇଛନ୍ତି, ଏ ମାଟିରେ ସ୍ୱଚ୍ଛ ଶାସନ ଆଣିବେ, ଏକ ଅହଙ୍କାରୀ ବ୍ୟକ୍ତିତ୍ୱକୁ ଏ ମାଟିରୁ ଦୂରେଇ ଦେବେ।